ଗତକାଲି ଚନ୍ଦ୍ରଗ୍ରହଣ ସମୟରେ ହେତୁବାଦୀଙ୍କ ବିରିୟାନି ଭୋଜି ବେଳେ ଗଣ୍ଡଗୋଳ ଘଟଣାରେ କମିସନରେଟ୍ ପୋଲିସ ଆକ୍ସନ ନେଇଛି। ଭୁବନେଶ୍ୱର ଲୋହିଆ ଏକାଡେମୀରେ ଗତକାଲି ହେତୁବାଦୀ ଏବଂ ପରମ୍ପରାବାଦୀଙ୍କ ମଧ୍ୟରେ ହୋଇଥିବା ମାରପିଟ୍ ଏବଂ ହିଂସାକାଣ୍ଡ ଘଟଣାରେ 8 ଜଣ ବିଶୃଙ୍ଖଳାକାରୀଙ୍କୁ ଗିରଫ କରିଛି କମିସନରେଟ୍ ପୋଲିସ। ଲୋହିଆ ଏକାଡେମୀ ପରିସରରେ ଆକ୍ରମଣ ଏବଂ ହିଂସାକାଣ୍ଡ ଘଟଣାକୁ ନେଇ ଖାରବେଳ ନଗର ଥାନାରେ ହେତୁବାଦୀଙ୍କ ପକ୍ଷରୁ ଏତଲା ଦିଆଯାଇଥିଲା। ସେହି ଏତଲା ଆଧାରରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଥିବାର ସୂଚନା ମିଳିଛି।
ସେପଟେ ଯେଉଁମାନେ ଅଛନ୍ତି ବାମପନ୍ଥୀମାନେ ଏବଂ ବିଭିନ୍ନ ହେତୁବାଦୀ ସଂଗଠନ କର୍ମକର୍ତ୍ତାମାନେ, ସେମାନେ ମଧ୍ୟ
8 ଜଣ ବିଶୃଙ୍ଖଳାକାରୀଙ୍କୁ ପୋଲିସ ବାନ୍ଧିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାୟ ବର୍ତ୍ତମାନ ସମୟରେ ଫୋନ୍ ଲାଇନ୍ ଅଛନ୍ତି। ସୁମନ୍ତ, କମିସନରେଟ୍ ପୋଲିସ ଆକ୍ସନ ନେଇଛି ଏବଂ 8 ଜଣ ବିଶୃଙ୍ଖଳାକାରୀଙ୍କୁ ଗିରଫ କରିଛି ପୋଲିସ, କଣ ଅପଡେଟ୍?
ମାରିଦେଲେ।
କାଲି ଯୋଉ ଘଟଣା ଘଟିଲା, ତାକୁ ସବୁ ମହଲରେ ନିନ୍ଦା କରାଗଲା। ଗୋଟେ ପଟେ ହେତୁବାଦୀ ମାନେ ତାଙ୍କର ଆଲୋଚନା ଚକ୍ର ଏବଂ ବିଜ୍ଞାନ ସମ୍ମତ ଆଲୋଚନା ଚକ୍ର କରୁଥିବା ବେଳେ ଏମାନେ ପହଞ୍ଚିଥିଲେ, ତା ପୂର୍ବରୁ ମଧ୍ୟ ବିରିୟାନୀ ପହଞ୍ଚି ସାରିଥିଲା। ତେଣୁ ଯାହାକୁ ନେଇକି ମଧ୍ୟ ଗୋଟେ ଅସନ୍ତୋଷ ବ୍ୟକ୍ତ କରିଥିଲେ ଯୋଉମାନେ ପରମ୍ପରାବାଦୀ ମାନେ, ଯୋଉଠି ଆମେ କହିପାରିବା ସୁଦର୍ଶନ ରାଷ୍ଟ୍ର ନିର୍ମାଣ ସଂଘ ଏବଂ ଆମର ଯଦି କହିପାରିବା ମନ୍ଦିର ସେବା, ଓଡିଶା ମନ୍ଦିର ସେବା ସଂଘ, ଅପରପକ୍ଷେ ବଜରଙ୍ଗୀ ସେନା, ଏ ତିନୋଟି ସଂଘର କର୍ମକର୍ତ୍ତା ମାନେ ପହଞ୍ଚିଥିଲେ। ସେଠି ଆରମ୍ଭ ହୋଇଥିଲା, ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଥିଲା। ପରବର୍ତ୍ତୀ ସମୟରେ ଏଭଳି ଭାବରେ ସ୍ଥିତି ସୃଷ୍ଟି ହେଇଥିଲା, ଗୋବର ଫିଙ୍ଗିଥିଲେ, ଟେକା ମାରିଥିଲେ, ପଥର ଫିଙ୍ଗିଥିଲେ ଏବଂ କିଛି ଲୋକ ମଧ୍ୟ ଆହତ ହେଇଥିଲେ। ତେଣୁ ତାର ଭିତରେ ମଧ୍ୟ ବିଭିନ୍ନ ସାମାଜିକ ବା ଗଣସଂଗଠକ ମାନେ ମିଟିଂ କରୁଥିଲେ। ତେଣୁ ଯୋଉମାନେ ମିଟିଂ କରୁଥିଲେ, ଯୋଉମାନେ ଆହତ ହେଇଥିଲେ, ଗତକାଲି ଦୁଇଟି ଏଫଆଇଆର ଦିଆଯାଇଥିଲା। ଗୋଟିଏ ଏଫଆଇଆର ଦେଇଥିଲେ ଲୋହିଆ ଏକାଡେମୀର ସାଧାରଣ ସମ୍ପାଦକ, ଅନ୍ୟ ଜଣେ ଏଫଆଇଆର ଦେଇଥିଲେ ଜଣେ ଦଳିତ ଯୁବକ ଏଫଆଇଆର ଦେଇଥିଲେ। ଆଜି ମଧ୍ୟ ଆଉ ଜଣେ ଏଫଆଇଆର ଦେଇଛନ୍ତି ଗଣେଶ ଦାସ, ଯିଏ ଆମ ଅଧିକାରର ସାଧାରଣ ସମ୍ପାଦକ। ଏଇ ତିନୋଟି ଏଫଆଇଆର ର ଅଭିଯୋଗକୁ ଆଧାର କରି ଗତକାଲି ପୋଲିସ ଯେଉଁମାନଙ୍କୁ ଉଠାଇ ନେଇଥିଲା, ସେମାନଙ୍କୁ 8 ଜଣଙ୍କୁ ପୋଲିସ ଆଜି ଗିରଫ କରିଛି। ଆଉ କିଛି ସମୟରେ ସେମାନଙ୍କୁ ମେଡିକାଲ ଟେଷ୍ଟ ପରେ କୋର୍ଟ ଫରୱାର୍ଡ କରାଯିବ। ଅର୍ଥାତ୍ ତାଙ୍କ ବିରୁଦ୍ଧରେ ଯାହା ପାଖରେ ପ୍ରାପ୍ତ ସୂଚନା ମିଳିଛି ବା ବର୍ତ୍ତମାନ ଯାହା ସୂଚନା ମିଳିଛି, ତାଙ୍କ ବିରୁଦ୍ଧରେ 307 ଠୁ ଆରମ୍ଭ କରି ଆମ ଯୋଉ SC ST atrocity act ତାହା ମଧ୍ୟ ଲାଗିଛି। ତେଣୁ ଏମାନଙ୍କୁ ମଧ୍ୟ ଜାମିନ ମିଳିବ କି ନାହିଁ, ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଏହା ମଧ୍ୟ ସତ, ଯେତେବେଳେ ଘଟଣାଟି ଘଟିଛି ତାକୁ ସବୁ ମହଲରେ ନିନ୍ଦା କରାଯାଇଛି। ଗୋଟେ ପଟେ ହେତୁବାଦୀ, ଅନ୍ୟପଟେ ପରମ୍ପରାବାଦୀ, ଯୋଉମାନେ ବିଶୃଙ୍ଖଳା କରୁଥିଲେ ସେମାନଙ୍କ ବିରୁଦ୍ଧରେ ଆକ୍ସନ ନେଇଛି ପୋଲିସ।
ତ ଯେଉଁମାନେ ଦେଖିବା କି ଏଭଳି ବିଶୃଙ୍ଖଳା ସୃଷ୍ଟି କରୁଥିଲେ, ସେମାନଙ୍କ ବିରୋଧରେ ଆକ୍ସନ ନେଇଛି ପୋଲିସ। ଏବଂ ଖାଇବାକୁ ନେଇକି କାଲି ଯେଉଁ ଖଣ୍ଡ ଯୁଦ୍ଧ ଦେଖିବାକୁ ମିଳିଲା ସୁମନ୍ତ, ଆମେ ଗ୍ରାଉଣ୍ଡରୁ ମଧ୍ୟ ଯେଉଁ ଚିତ୍ର ଦେଖାଇଲୁ ତାହା ଅତ୍ୟନ୍ତ ଅଭାବନୀୟ ଚିତ୍ର। ଏ ଦିଗରେ ପୋଲିସର କିଛି ପ୍ରତିକ୍ରିୟା ମିଳିପାରିଛି କି?
ଯଦିଓ ପୋଲିସ ଏ ସଂକ୍ରାନ୍ତରେ ସ୍ପଷ୍ଟ ମତ କିଛି ପୋଷଣ କରେନି, କାରଣ ଆଉ କିଛି ସମୟ ପରେ ଡିସିପି ସଂକ୍ରାନ୍ତରେ ପ୍ରତିକ୍ରିୟା ରଖିବେ ଯେ ପୋଲିସର ଆଗାମୀ ଭୂମିକା କଣ ରହିବ। କାରଣ ଯଦି ଆମେ ଦେଖିପାରିବା ମୋଟାମୋଟି କେସ୍କୁ ପୋଲିସ ଯୋଉ ଆଧାରରେ ଗିରଫ କରିଛି, ସିସିଟିଭି ଫୁଟେଜକୁ ଆଧାର କରିଛି, ଗଣମାଧ୍ୟମ ଫୁଟେଜକୁ ଆଧାର କରିଛି, ଗୁଇନ୍ଦା ବିଭାଗର ତଥ୍ୟକୁ ଆଧାର କରିଛି। ଅପରପକ୍ଷରେ ଏଫଆଇଆର ଯୋଉ ତିନୋଟି ଲୋକ ଏଫଆଇଆର ଦେଇଛନ୍ତି, ତାଙ୍କ ଅଭିଯୋଗକୁ ମଧ୍ୟ ପୋଲିସ ବିଚାରକୁ ନେଇଛି। ଆଉ ମୁଁ ସର୍ବୋପରି ଯଦି ଆମେ କହିପାରିବା, ମୋଟାମୋଟି ଭାବରେ ଗଣମାଧ୍ୟମ ରିପୋର୍ଟକୁ ଭିତ୍ତି କଲା ପରେ ମଧ୍ୟ ପୋଲିସ ଗ୍ରାଉଣ୍ଡ ରିଅଲିଟିର ସ୍ଥିତି ମଧ୍ୟ ଦେଖିଛି। ଏ ସମସ୍ତ ସ୍ଥିତିକୁ ଦେଖିବା ପରେ ପୋଲିସ ଏଭଳି ଭାବରେ ଆକ୍ସନ ନେଇଛି। କାରଣ ପୋଲିସ ଯୋଉଭଳି ଭାବରେ ଆକ୍ସନ ନେଇଛି, ଆଗାମୀ ଦିନରେ ପୋଲିସ ଆଉ କେତେ ଜଣଙ୍କ ନାଁରେ ଏଫଆଇଆର ଦଉଛନ୍ତି, କୋଉମାନେ ଦଉଛନ୍ତି ଏବଂ ଆଉ କେତେ ଜଣଙ୍କୁ ପୋଲିସ ବାନ୍ଧିବ, ତା ଦେଖିବାର କଥା ରହିଛି।
ତ ପୋଲିସ ଦେଖିବାର କଥା ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସୁମନ୍ତ, ଆପଣ ଦେଖନ୍ତୁ, ଚନ୍ଦ୍ରଗ୍ରହଣରେ ଖାଦ୍ୟ ଭକ୍ଷଣକୁ ବିରୋଧ କରି ଯେଉଁ ଦୁଇ ପକ୍ଷ ମୁହାଁମୁହିଁ ହୋଇଥିଲେ, ହେତୁବାଦୀ ପରମ୍ପରାବାଦୀଙ୍କ ମଧ୍ୟରେ ମାରପିଟ ହୋଇଥିଲା। ଉଭୟ ଗୋଷ୍ଠୀ ପରସ୍ପରକୁ ବିଧା ଗୋଇଠା ମାରିବା ସହିତ ଗୋବର ଏବଂ ଢେଲା ପଥର ମାଡ଼ ମାରିଥିଲେ। ୟାରି ଭିତରେ ଯେତେବେଳେ 8 ଜଣଙ୍କୁ ପୋଲିସ ବାନ୍ଧିଛି, ତ ଆପଣ କହୁଛନ୍ତି ପରବର୍ତ୍ତୀ ଆଗକୁ ଦେଖିବା କି ହୁଏତ ଗିରଫଦାରୀ ହୁଏତ ବଢ଼ିପାରେ। ତ ବଡ଼ କଥା ହେଉଛି କି ଆପଣ ଦେଖନ୍ତୁ, ଏଇ ଯୋଉ 8 ଜଣଙ୍କୁ ଗିରଫ କଲା ପରେ ଇଏ ବିବାଦ ଏଇଠି ଥମିବ ନା ଆଗକୁ ଆହୁରି ଉଗ୍ର ରୂପ ଧାରଣ କରିପାରେ?
ଯାହା ପାଖରେ ସୂଚନା ରହିଛି, କାରଣ ଯେତେବେଳେ ଇଏ ଯୋଉମାନେ ଗିରଫ ହେଇଛନ୍ତି, ମାନେ ଗୋଟିଏ ପକ୍ଷରେ ପ୍ରାୟ ଗିରଫ ହେଇଛନ୍ତି, ଅପର ପକ୍ଷରେ କେହି ଗିରଫ ହେଇନାହାନ୍ତି। ଅର୍ଥାତ ଯୋଉମାନେ ବିଶୃଙ୍ଖଳା କରୁଥିଲେ ପୋଲିସ ସେମାନଙ୍କୁ ଗିରଫ କରିଛି। ତେଣୁ ଏବେ କଥା ହଉଛି, ପୋଲିସ ପାଖରେ ଯୋଉ ଗୁଇନ୍ଦା ବିଭାଗର ଯୋଉ ଭିଡିଓ ସୁଟିଂ କରିଛି, ସେ ପୋଲିସ ମଧ୍ୟ ପୋଲିସ ପାଇସାରିଛି, ଗୁଇନ୍ଦା ବିଭାଗ ପାଖରେ ସେ ରିପୋର୍ଟ ମଧ୍ୟ ରହିଛି। ଅପରପକ୍ଷରେ ଯଦି ଆମେ କହିପାରିବା, ଗଣମାଧ୍ୟମର ତଥ୍ୟକୁ ଭିତ୍ତି କରିକିରି ଏବଂ ଭିଡିଓକୁ ଭିତ୍ତି କରି ପୋଲିସ ମଧ୍ୟ ଆକ୍ସନ ନେଇଛି। ତେଣୁ ଆଜି ଯୋଉ ଏଫଆଇଆର ଟି ବର୍ତ୍ତମାନ ଲଞ୍ଚ କରିଛନ୍ତି ବା ଏଫଆଇଆର ଦେଇଛନ୍ତି ଗଣେଶ ଦାସ, ଯାହାଙ୍କ ଉପରେ କାଲି ଆକ୍ରମଣ ହେଇଥିଲା ଏବଂ ଯେ ପରବର୍ତ୍ତୀ ସମୟରେ ମଧ୍ୟ ରିଆକ୍ଟିଭ ହେଇଥିଲେ, ତେଣୁ ତାଙ୍କ ଅଭିଯୋଗରେ ମଧ୍ୟ ଅନେକ ଲୋକଙ୍କ ନାଁ ମଧ୍ୟ ଲମ୍ବା ତାଲିକାରେ ରହିଛି। ତେଣୁ ସେ ତାଲିକାକୁ ଭିତ୍ତି କଲେ ଗିରଫଦାରୀ ସଂଖ୍ୟା ବଢିବ। ତେଣୁ ପୋଲିସ ସବୁ ଦିଗକୁ ତର୍ଜମା କରିବ। ତର୍ଜମା କଲା ପରେ ଯୋଉଟା ଠିକ ଏବଂ ଯୋଉଟା ଆଗାମୀ ଦିନରେ ସମସ୍ତଙ୍କ ପାଇଁ ଗୋଟେ ଠିକ ଠିକଣା ବାଟ ଦର୍ଶାଇବ, ତେଣୁ ସେ ସଂକ୍ରାନ୍ତରେ ପୋଲିସ ବିଧିବଦ୍ଧ ନିଷ୍ପତ୍ତି ନେବ। କିନ୍ତୁ ଏହା ସତ, କିନ୍ତୁ ଏଇ ଯୋଉ ପ୍ରକାର ଘଟଣାଟି ଘଟିଲା ଏବଂ ଯୋଉଭଳି ଭାବରେ ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଲା।
ଲୋହିଆ ଏକାଡେମୀରେ, ଏ ନିହାତି ନା କୋଉଠି ନା କୋଉଠି ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ସୃଷ୍ଟି କରିଛି। କାରଣ ଯଦି ପୋଲିସ ତାକୁ ନିୟନ୍ତ୍ରଣ କରିପାରିଥାନ୍ତା ଏବଂ
ନିଶ୍ଚିତ ଭାବରେ ଆଗକୁ ଏ ମାମଲା କେଉଁ ମୋଡ଼ ନେଉଛି ତାକୁ ଦେଖିବାକୁ ବାକି ରହିଲା। ଧନ୍ୟବାଦ ସୁମନ୍ତ।